ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆଦ୍ୟାଶା ବେହେରା। ଆଣ୍ଡ ମୋତେ ଯେଉଁମାନେ ଭୋଟ୍ କରିଛନ୍ତି ଆଉ ଜଜେସ୍ ମାନଙ୍କୁ ବି ଆଉ ମୁଁ ବହୁତ ବହୁତ thank you ଜଣାଉଛି, କାହିଁକି ନା ଏଥରକ ଯେଉଁମାନେ ମୋତେ ଭୋଟ୍ କରିଛନ୍ତି, ତାଙ୍କ ଯୋଗୁଁ ମୁଁ ଏଥରକ ରଜପରି ହେଇପାରିଛି। ତ ତାଙ୍କୁ ମୁଁ ବହୁତ ବହୁତ thank you କହୁଛି। ଆଉ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ହ୍ୟାପି ରଜ ଟୁ ଅଲ୍।
ନମସ୍କାର, ମୁଁ ଆଜି ବହୁତ ଖୁସି ଯେ ଆପଣମାନଙ୍କ ଭଲ ପାଇବା ମୋ ଝିଅକୁ ଏଠି ପହଞ୍ଚେଇ ପାରିଛି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ତା ଉପରେ ଥାଉ ଆଉ ମୋ ଝିଅ ଆଗକୁ ଆଗକୁ ଯାଉ। ମୁଁ ଆରତି ଟିଭିକି ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଏଇ ଅସୁବିଧା ସମୟରେ ବି ଗୋଟେ ଭଲ ସୁବିଧା ଆମକୁ ଦେଇଛନ୍ତି, କେମିତି ପିଲାମାନେ ଘରେ ବସି ବୋର୍ ନ ହୋଇ କିଛି କରିପାରିବେ। ସେଥିପାଇଁ ଆରତି ଟିଭିର ଅଲ୍ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଦ୍ୟାଶା ବିଷୟରେ କ'ଣ କହିବି? ସେ ତ ବହୁତ ଭଲ ଗାଏ। ଆଉ ମୁଁ ସବୁବେଳେ ଚାହେଁ ଆଉ ଆମ ପରିବାରରେ ସମସ୍ତେ ଚାହାନ୍ତି ସେ ଉପରକୁ ଯାଉ। ଆପଣଙ୍କ ଭଲ ପାଇବା ସବୁବେଳେ ତା ଉପରେ ଏମିତି ରହିଥାଉ। ଆଉ ଆଦ୍ୟାଶା ବିଷୟରେ କ'ଣ କହିବି? ସେ ବି ବହୁତ ଦୁଷ୍ଟ, ଶୋଇବାକୁ ସେ ବହୁତ ଭଲ ପାଏ। ଯେପର୍ଯ୍ୟନ୍ତ ଆମେ 10ଟା ହଉ, 11ଟା ହଉ, ଯେତେ ସମୟ ହଉ, ସେ ଶୋଇବାକୁ ବହୁତ ଭଲ ପାଏ। ତାକୁ ଉଠେଇଲେ ସେ ଉଠିବ, ନହେଲେ ନାହିଁ ସେ ଶୋଇଥିବ। ଆଉ କାର୍ଟୁନ ଦେଖିବାକୁ ବହୁତ ଭଲ ପାଏ, ସବୁବେଳେ ନଟଖଟି କିଛି ଗୋଟେ ଚଲେଇଥିବ। ଆଉ କ'ଣ କହିବି ତା ବିଷୟରେ? ଆଉ ଗୀତ ତାର ବହୁତ ପ୍ରିୟ, ସେ ଗୀତ ଗାଇବାକୁ ବହୁତ ଭଲ ପାଏ। ସେଥିପାଇଁ ଆମେ ଘରେ ସମସ୍ତେ ଚାହୁଁଛୁ ସେ କେମିତି ଆଗକୁ ଯାଉ ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତା ଉପରେ ଏମିତି ଥାଉ। ଏତିକି ବା ନମସ୍କାର।
ଛୋଟ ଛୋଟ ପିଲାଙ୍କୁ ଲକଡାଉନରେ ସୁଯୋଗ ଦେଇଥିବାରୁ ଆରତି ଟିଭି ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ପରୀ ପରୀ ଆମ ରଜ ପରୀ। ମୋ ଗୁରୁଙ୍କୁ ପ୍ରଣାମ। ମୁଁ ପନିଲା ରଜ ପରୀ ଶୋଇ କୁନି ରଜ ପରୀ, କୁନି ରଜ ପରୀ ହୋଇ ବହୁତ ଖୁସି। ଏଥିପାଇଁ ଆରତି ଟିଭି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।